ଗୋବର୍ଦ୍ଧନ ଧାରଣ। ଗୋ କହିଲେ ଇନ୍ଦ୍ରିୟ। ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ବିକ୍ଷିପ୍ତ ହେଇଯାଆନ୍ତି, ସେଇ ଗୋବର୍ଦ୍ଧନକୁ ଯିଏ ସଂଯମିତ କରନ୍ତି, ସେଇ ହେଉଛନ୍ତି ଗୋବର୍ଦ୍ଧନ ଧାରକ ଭଗବାନ କୃଷ୍ଣ ବା ଗୁରୁକୃଷ୍ଣ। ଇନ୍ଦ୍ରଦର୍ପ ଗଞ୍ଜନ, ଦ୍ୱାପର ଯୁଗରେ ବହୁତ ମେଘ ହେଲା, ଭଗବାନ କୃଷ୍ଣ ସମସ୍ତ ଗୋପୀ ଗୋପାଳମାନଙ୍କୁ ଗୋବର୍ଦ୍ଧନ ପାହାଡ଼ ତଳେ ରହିବା ପାଇଁ ପରାମର୍ଶ ଦେଲେ। ତେଣୁ ସେ ହେଉଛନ୍ତି ଇନ୍ଦ୍ରଦର୍ପ ଗଞ୍ଜନ। ଗର୍ବ କାହାର ସହିପାରନ୍ତି ନାହିଁ। ଭାଗବତରେ ଗୋଟିଏ ପଦ ଅଛି, ଗର୍ବ ଗଞ୍ଜନ ବାନା ଯେଣୁ ଗରବ ହେମୁ ତେଣୁ, ଗର୍ବ ଗଞ୍ଜନ ବାନା ଗରବ ନସ। ଆଉ ମୁଁ ସହିବି କେମିତି? ମୁଁ ତ ଗର୍ବ ଗଞ୍ଜନ ବାନା ବହନ କରିଛି। ଆଉ ଗର୍ବ ଗଞ୍ଜନ ବାନା ଯେଣୁ ଗରବ ନ ସହେ ମୁଁ ତେଣୁ। ଅଭିନ୍ନ ସୁନ୍ଦର କ'ଣ କହିଲେ ଅଭିରାମ ପରମହଂସ? ଗୁଣ କର୍ମ ଗୋଟି ପାଶୋରି କିମ୍ପା କଳି ଲାଗିଛି, ଗୁଣ କର୍ମ ଗୋଟି ପାଶୋରି କିମ୍ପା କଳି ବୃଥା ପରିଶ୍ରମେ ଆମ ତହିଁ କି ଗୁଣ କର୍ମ ଗୋଟି ପାଶୋରି କିମ୍ପା କଳି
ଲାଗିଛି, ବୃଥା ପରିଶ୍ରମେ ଆମ୍ଭର ତହିଁ କି ଲାଭ ଅଛି।
ହୟୋ ବାବୁମାନେ, ନିଜ ଭିତରେ ଯେତେ ଗୁଣ ଅଛି ତାକୁ ପାଶୋରି ଖାଇଲ, କର୍ମ କୁଡ଼ି ହେଲ, କର୍ମକୁ ପାଶୋରିଲ, ଆଉ କଳି କଜିଆରେ ତ ଭାରି ମନ ବଳୁଛି। ନିଜ ସଦ୍ଗୁଣ କୁଆଡ଼େ ଗଲା, କର୍ମ କୁଆଡ଼େ ଗଲା? ଘରେ ବସି ଖାଲି କଳି କଜିଆ କରୁଛ, ଚିଡ଼ଚିଡ଼ି ହଉଛ, ଇଏ ଏମିତି କଲାନି, ସେ ସେମିତି କଲାନି, ଇଏ ଏମିତି କଲା, ସେ ସେମିତି କଲା, ଏଗୁଡ଼ା କି କଥା? କେବଳ ବୃଥା ପରିଶ୍ରମ। ଇଏ ପରିଶ୍ରମରେ ତୁମେ ଲାଭ କିଛି ପାଇବନି, କେବଳ ରାଗି ରାଗି ମୁଣ୍ଡ ବିନ୍ଧିବ, ଆଉ ଦେହ ହାତ ଦରଜ ହେବ, ରାତିରେ ନିଦ ହେବନି, ଆଉ ଏମିତି କଥା ହେବ। ଆଉ ତେଣୁ ଏଗୁଡ଼ାକ ଛାଡ଼ିଦିଅ, ଏଗୁଡ଼ା ବନ୍ଦ କର, କିଛି ବହି ପଢ଼, ଭଲ ବହି ପଢ଼, ଆଉ କିଛି ନା କିଛି କର୍ମ କର। ଆଉ ଇଏ ହେଲା କାମ। ଆଉ ତାହେଲେ ମନଟା ଯେତେ ଏନଗେଜ୍ ବା ନିଯୁକ୍ତି ହେବ, ନିଶ୍ଚିତ ଆନନ୍ଦ ଲାଭ ହେବ। ଆଉ ଏଇଭଳି ଭାବରେ ଆଜି କଥାଟି ତିନି ଜଣଙ୍କର ରହିଲା, ବଇଆର ରହିଲା, ମଧୁଆର ରହିଲା, ଠାକୁର ଅଭିରାମଙ୍କର ରହିଲା। ଯାଉ ଆପଣମାନେ ଶୁଣୁଛନ୍ତି, ବଳିଆ ବି ଶୁଣୁଛି। ଆପଣ ଭାବୁଥିବେ ବଳିଆ ସବୁ ଜାଣିଛି। ନା, ମୁଁ ବହି ଫହି ପଢ଼ିନି, ଏଇଠି ପଢ଼ୁଛି, ଏଇଠି ଶୁଣୁଛି। ମୋ ପାଟି କହୁଛି, ମୋ କାନ ଶୁଣୁଛି, ଆପଣମାନଙ୍କର କାନ ଶୁଣୁଛି। ତେଣୁ ଗୋଟାଏ ମାନେ ଏକ ଆଖି ଆଖି ନୁହଁ, ଖାଲି ଜଣଙ୍କ କଥା ଆମେ କହୁଥିବା, ଆଉ କାହା କଥା କହିବାନି, ଏଗୁଡ଼ା ଗୋଟେ ବଦଭ୍ୟାସ, ମନ୍ଦଭ୍ୟାସ। ବଳିଆର ସେ ଅଭ୍ୟାସ ନାହିଁ। ମୁଁ ଏକୁଟିଆ ଖାଏନି। ମୋ ପାଖରେ ଯଦି 5 ଜଣ ବଇଛନ୍ତି, ସମସ୍ତେ ଯଦି ନ ଖାଇବେ, ବଳିଆ ଖାଇବନି। ଏଇଭଳି ଭାବରେ ମୋ ଜୀବନଟା ମୂଳରୁ ସେଇଆ। ମୁଁ ଯେତେବେଳେ ସହନା ଭବତୁ ସହନୌ ଭୁନକ୍ତୁ ଇଏ ମନ୍ତ୍ର ଶିଖିନଥିଲି, ସେତେବେଳେ ବି ମୋ ପିଲାଦିନର କଥା, ମୁଁ ଯଦି ପିଠାଟାଏ ଖାଇବି, ଆଉ 2 3 ଜଣ ଡାକିକି ତାଙ୍କୁ ପିଠା ଦେବି, ସିଏ ଖାଇବେ, ମୁଁ ଖାଇବି। ଆଜି ବି ଯଦି ମୋର ଖାଇବାକୁ ଇଚ୍ଛା ହେଉନଥିବ, ମୋତେ ଖାଇବାକୁ ଇଚ୍ଛା ହେଲେ ମୋତେ ପିଲା ଖୁଆଇ ଦିଅନ୍ତି ଜବରଦସ୍ତ, କାରଣ ମୁଁ ଖାଇପାରେନି। ବେଳେବେଳେ ମୋ ମନ ଖାଇବାରେ ଜମା ନଥାଏ, ଜବରଦସ୍ତି ଖୁଆଇ ଦିଅନ୍ତି।
ସିଏ ଗୋଟେ ଖାଇବା ଟିକେ ଭଲ ଲାଗେ, କାରଣ ମୋ ସାନ ବୋଉ ମୋତେ ପିଲାଦିନେ ଖୁଆଇ ଦେଉଥିଲେ, ମୋ ଆଈ ମା ଖୁଆଇ ଦେଉଥିଲେ, ମୋ ବଡ଼ ବୋଉ ଖୁଆଇ ଦେଉଥିଲେ। ମୋ ବୋଉ କେବେ ଖୁଆଇବା ମୋର ମନେ ପଡ଼ୁନି। ତେବେ ପରବର୍ତ୍ତୀ ସମୟରେ ସେଇ ଅଭ୍ୟାସଟା ରହିଗଲା, ଆଉ ଖୁଆଇଦେଲେ ଦୁଇଟା ଅଧିକା ଖାଇବି। ଆଉ ଇଏ ଗୋଟେ କଥା ଗଲା। ଯଦି ମୋ ସାଙ୍ଗରେ 5 ଜଣ କି 3 ଜଣ ବସିକିରି ଖାଇବେ, ତାହେଲେ ମୁଁ ଟିକେ ଖାଇବି, କାରଣ ମୋତେ ଭଲ ଲାଗେ, ଖୁସି ଲାଗେ। ଆଉ ତେଣୁ ଜୀବନଟା ମୋର ଏଇଆ। ମୁଁ କହୁଛି, ମୁଁ ଶୁଣୁଛି, ଆପଣମାନେ ଶୁଣୁଛନ୍ତି। ତେଣୁ ଆମେ ଯଦି ଏ କଥାକୁ ନ ମାନିବା, ନ ଶୁଣିବା, ଆଉ ବଳିଆ କ'ଣ କରିବ? ତେଣୁ ସଜ୍ଜନ, ବାୟା କହିଲେ ଆଜି ଗୋଟେ ଭଲ ବାୟା କହିଲେ ଗୋଟେ ଭଲ ଗାଉଁଲିଆ ଦୋହାରୁ ଆରମ୍ଭ କଲେ। ଘର ଘଇତା ତୁଚ୍ଛା ଖାଏ, ଫାଲୁଆ ମୁହଁକୁ ଫୋପାଡ଼ୁଥାଏ। ଆରେ ଏ କି କଥା? ଜଣେ ସାଧୁ କହିଛନ୍ତି, ଆଉ କିଏ କହିଲେ ଜାବୁଡ଼ା ବସିବ। ତେଣୁ ସେ କାହିଁକି ଏକଥା କହିଲେ କି ଲକ୍ଷ୍ମୀ ନାରାୟଣ, ଆମ ସମସ୍ତଙ୍କ ଘରେ ବି ଗୋଟେ ଠାକୁର ଘର ଅଛି। ଏଇଟା କ'ଣ ନା ଆମ ଠାକୁର ଘର। ଅନେକ ଲୋକ ସେ ସେଡ଼ି ଘରେ ଗୋଟେ ଛୋଟିଆ ଠାକୁର ଘର କଲେ। ସିଏ ଠାକୁର ଘରେ ପୁଣି ଦୁନିଆ ଠାକୁର ଥିବେ, ମାନେ ଖୁନ୍ଦି ହେଇଥିବେ ଠାକୁର, ମାନେ ଏଇଟା କହି ହେବନି କେତେ ଠାକୁର। ଇଏ କ'ଣ ଆଉ ରଖିକି ତମେ କ'ଣ ଏସି ଘରେ ଶୋଉଛ, ପଙ୍ଖା ବୁଲୁଛି, ଠାକୁର କ'ଣ ଏମିତି ଗରମରେ ସେ ଘରେ ପଡ଼ିଛନ୍ତି? ଭୋଗ ହବ, ଗୋଟେ କାଚ ବାକ୍ସରେ ଭୋଗ ରଖିଦେଇଥିବେ। ବେଳେବେଳେ ଦେଖାଯାଏ ସେଥିରେ ପିମ୍ପୁଡ଼ି ଲାଗିଥିବେ, ଜନ୍ଦା ଲାଗିଥିବେ, ଅସରପା ବି ତା ଭିତରେ ବେଳେବେଳେ ଥାଆନ୍ତି। ସେ ଖୋଲିଦେବେ, ଏମିତି କାଟିଦେବେ, କାଟି ଏମିତି ଥୋଇଦେବେ, ହଁ ଗଲା। ବଳିଆ ବି ଦେଖିଛି। ମୋର ମାମୁଁ ଘରେ, ତାଙ୍କ ନାଁ ହେଉଛି ସୁନ ମହାପାତ୍ର, ତାଙ୍କର ଭାଗବତ ଟୁଙ୍ଗି ଥାଏ। ଜଣେ ନନା ତାକୁ ପୂଜା କରିବାକୁ ଆସନ୍ତି, ତାଙ୍କ ନାଁ ବି କହୁଛି, ସେ ବି ଏବେ ଅଛନ୍ତି ବୋଧେ, ଶିବ ନନା। ସେ ଗଲା କେଉଁ ମାସର ଉଖୁଡ଼ା ସେମିତି ଥୁଆ ହେଇଥିବ, ଦିନ 10ଟା 11ଟା ଆସିଲେ ସେମିତି ଟାଉ ଟାଉ କରିକି ଭୋଗଟେ ଥୋଇ ଦେଇ ଯାଇ ଚାଲିଗଲା। ମୋର ଗୋଟିଏ ଶିଷ୍ୟା, ସେ ଯେଉଁ ଶୁଣୁଥିବ ଏ କଥାଟା ଶୁଣିକିରି ହସିବ ବି, ବାବା ମୋ କଥା କହୁଛନ୍ତି। ମୋର ଗୋଟିଏ ଶିଷ୍ୟା ଲକ୍ଷ୍ମୀପ୍ରିୟା, ତାକୁ ମୋ ବଳିଆ ଡାକେ ବୁଢ଼ିଆ। ସିଏ ତାର ଟାଟାରେ ଥିଲା। ତାର ସ୍ୱାମୀ ହେଉଛନ୍ତି ଜଣେ ଭଦ୍ରଲୋକ, ବହୁତ ବଢ଼ିଆ। ସିଏ ତାଙ୍କୁ ତ ବଳିଆ ଝିଅ ଜ୍ୱାଇଁ ବୋଲି ଭାବେ। ଆଉ ସେ ଯାହା ହଉ, ସିଏ ଠାକୁର ଘରେ ଗୋଟିଏ ଗୁଡ଼ ଏଇଟା କ'ଣ ବୋତଲ ସେ ରଖିକିରି ଗୁଡ଼ ଟିକେ ଟିକେ ଭୋଗ ଦିଏ। ଦିନେ ବଳିଆ କହିଲା, କାହିଁକି ଗୋଟା କହି ତ ଦେଲା। ଆଉ ଦିନେ କହିଲା, ମୁଁ କହିଲି ବୁଢ଼ିଆ ମା, ତୁ ଆଡ଼େ ଗୁଡ଼ ଭୋଗ ଦଉଛୁ, ମୋ ଦେହ ଦେହ ଖାଲି କାଛୁ କୁଣ୍ଡିଆ ହେଉଛି, ମୋତେ କୁଣ୍ଡେଇ ହବ। ମାନେ ସିଏ କେଉଁ ଏତେ ଠାକୁରଙ୍କୁ ପୂଜା କରନ୍ତି ନାହିଁ। ସେମାନେ ବହୁତ ଦିନରୁ ଅନନ୍ତଙ୍କର ଆଶ୍ରିତ। ସିଏ ଅନନ୍ତଙ୍କର ଫଟୋ, ବଳିଆର ଫଟୋ ବ୍ୟତୀତ ଏତେ କଥାରେ ସେ ମୁଣ୍ଡ ଦିଅନ୍ତି ନାହିଁ। କହିଲି ତୁ ଗୁଡ଼ ଭୋଗ ଦଉଛୁ, କିନ୍ତୁ ମୋ ଦେହ ଯାକ କୁଣ୍ଡିଆ ହେଉଛି। ସେଇଦିନ ଠାରୁ ମୁଁ ଠାକୁର କ'ଣ ଖାଲି ଗୁଡ଼ ଖାଆନ୍ତି? ଆମେ ସବୁ ବିରିୟାନୀ ଖାଇଲେଣି, କେତେ କଥା ଖାଇଲେଣି, ଆମ ଠାକୁର ଖାଲି ଗୁଡ଼ ଖାଇବେ? ସେଇଦିନ ଠାରୁ ସେ ଗୁଡ଼ ଭୋଗ ଆଉ ଏପର୍ଯ୍ୟନ୍ତ ବି କରେନି। ଯାହା କରେ ଭଲ ଭୋଗ ଟିକେ କରେ। ତେଣୁ ଜଣେ ବ୍ୟକ୍ତି କହିଲେ, ମୁଁ ଲକ୍ଷ୍ମୀନାରାୟଣ ମୂର୍ତ୍ତି ଆଣିଛି। ଭଲ, ତା ପୂଜା କଲଣି ନା? ପୂଜା ପ୍ରତିଷ୍ଠା ପରା ହେଇନାହାନ୍ତି, ଆଉ ପୂଜା କେମିତି କରିବି? ବାବାଜୀ ରାମଦାସ ବି କହିଲେ, ବାୟା ବି କହିଲେ ଗୋଟିଏ କଥା, ଇରେ ବାବୁ, ପୂଜା ପ୍ରତିଷ୍ଠା ନ କଲେ କ'ଣ ହେଲା? ତେବେ ପରା ମୂର୍ତ୍ତିଟାକୁ ଆଣି ଘରେ ରଖିଛ। ଚୈତନ୍ୟ ଚରିତ୍ରାମୃତରେ ଲେଖା ଅଛି, ନାମ ବିଗ୍ରହ ସ୍ୱରୂପ ତିନେ ଏକ ରୂପ, ତିନେ ଭେଦ ନାଇଁ ତିନ ଚିଦାନନ୍ଦ ରୂପ। ନାମ ବିଗ୍ରହ ସ୍ୱରୂପ ତିନେ ଏକ ରୂପ, ତିନେ ଭେଦ ନାଇଁ ତିନି ଚିଦାନନ୍ଦ ରୂପ। ପ୍ରତିଷ୍ଠା ନ କର, ସେମିତି ରଖିଥାଅ। କେହି ପ୍ରତିଷ୍ଠା କଲେ ଠାକୁରକୁ ହାତ ବଢ଼େଇ ଭୋଗ ଖାଇବେ, ପ୍ରତିଷ୍ଠା ନ କଲେ କେଉଁ ହାତ ବଢ଼େଇ ଭୋଗ ଖାଇବେନି, ସେସବୁ ନୁହେଁ। ତୁମେ ଭୋଗ ସମର୍ପଣ କରିବା କଥା କରିବ। କାହାକୁ ସମର୍ପଣ କରିବ? ନିଜ ଆତ୍ମାକୁ ସମର୍ପଣ କରୁଛ ଏବଂ ସେଇଆକୁ ତମେ ହିଁ ଖାଇବ। ଠାକୁର କହିଲେ ଭାଗବତରେ, ଜୀବକୁ ଭୁଞ୍ଜା ଅନ୍ତରେ
ପ୍ରାୟ ଥାଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଥାଇ।
ତେଣୁ ସେଇଥିପାଇଁ ବାୟା କହିଲେ, ଘର ଘଇତା ତୁଚ୍ଛା ଖାଏ, ଫାଲୁଆ ମୁହଁକୁ ଫୋପାଡ଼ୁଥାଏ। ତେଣୁ ସଜ୍ଜନ, ଯାହାଙ୍କୁ ତୁମେ ଏତେ ଭଲ ପାଇକି ତାକୁ ଆଣିଲ ପ୍ରତିଷ୍ଠା କରିବା ପାଇଁ, ତାକୁ ଆମେ ଯାଇଥିଲୁ ହାଇଦ୍ରାବାଦ। ହାଇଦ୍ରାବାଦ, ହଁ, ସେଠି ଗୋଟେ କ'ଣ କାର୍ଯ୍ୟକ୍ରମ ହଉ ହଉ ଗୋଟେ ଶୁଣିଲି ଯେ ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ମୂର୍ତ୍ତିକି ଆଣିଛନ୍ତି, ଗୋଟେ ପେଟରା ଭିତରେ ପୂରେଇଛନ୍ତି। ସିଏ ପ୍ରାୟ 4-5 ବର୍ଷ ହେଲା ଆଉ ଖୋଲା ହେଇନି। ଯିଏ ଆଣିଥିଲେ ପ୍ରତିଷ୍ଠା କରିବା ପାଇଁ, ସେ ଘର ସେ ଚାକିରି ଛାଡ଼ି ଗଲେଣି। ମୋ ମନ ବ୍ୟସ୍ତ ଲାଗିଲା। ମୁଁ ଠାକୁର ବୋଧେ ମୋତେ ଏଇଥିପାଇଁ ଡକେଇଛି କି କ'ଣ? ହଉ, ମୁଁ କହିଲି ଫିଟା, ଫିଟିଲା, କଟା ହେଲା ସବୁ ପଟା। ତାପରେ ଠାକୁର ବାହାରିଲେ, ସବୁ ଫାଟିଗଲାଣି ଗରମରେ। ମୋତେ ଯେମିତି ଆସିବ, ମୁଁ ବ୍ରାହ୍ମଣ ଡକେଇ ଏତେ ପଇସା ଖର୍ଚ୍ଚ କରିପାରିବିନି। ଜଣେ କେହି ବ୍ରାହ୍ମଣ ଆସନ୍ତୁ, ମୁଁ କରିଦେଇ ପାରୁଛି। ମୋତେ ଯେମିତି ଆସେ, ହଁ ଗାଁ ଗାଁ କରିକିରି ପରିଷ୍କାର କରିଦେଲେ। ତାକୁ ନେଇକିରି ଗୋଟିଏ ତେଲୁଗୁ ମନ୍ଦିରରେ ତାଙ୍କୁ ସବୁ କହିକିରି, ସେ ତ ତେଲୁଗୁ ଆମେ ବୁଝିପାରୁନା, ଯାହା ହଉ ସେ ତ ଏମିତି କହିଲେ, ଆମେ ସେମିତି କହିଲୁ, ଥରା ଥରିରେ ଆମ କଥା ସରିଗଲା। ସେଇଥିରେ ସେ ଠାକୁର ରଖି ଏପର୍ଯ୍ୟନ୍ତ ପୂଜା ହେଉଛନ୍ତି। କେବେ ବି ଏମିତି ଭୁଲ ଜୀବନରେ କରିବନି। ଠାକୁର ମୂର୍ତ୍ତି ଯେଉଁଠୁ କିଣିକିରି ଆଣିଲ, ପ୍ରତିଷ୍ଠା ନ କର, କିନ୍ତୁ ମନ ଭିତରେ ତାଙ୍କୁ ଭଲ ପାଅ, ତାଙ୍କୁ ଦେଖ। ମୋର ଏଇ ଶୟନ କକ୍ଷରେ ସବୁ ପିଲାମାନେ ବି କିଏ ଜଗନ୍ନାଥଙ୍କ ଫଟୋ, କିଏ ଲକ୍ଷ୍ମୀନାରାୟଣ ଫଟୋ ସବୁ ଆଣିକି ସବୁ ରଖିଥିଲେ। କେଉଁଠି ଲାଇଟ୍ ଜଳୁଥିଲା। ମୁଁ କହିଲି ନାଇଁ ନାଇଁ, ସେଗୁଡ଼ା ହେବନି, ସବୁ ରଖିଦିଅ, ଭୋଗ ଟିକେ ଦର୍ଶା ହେବ, ସନ୍ଧ୍ୟାରେ ଧୂପ ଟିକେ ଦର୍ଶା ହେବ। ସେୟା ହୁଏ। ଠାକୁର ହିଁ ଠାକୁର। ଆଉ ପ୍ରତିଷ୍ଠା କଲେ ଟିକେ ନୀତି ନିୟମ ଦରକାର। ତାର ଅର୍ଥ ନୁହେଁ ପ୍ରତିଷ୍ଠା ନ କଲେ ଯେ ଠାକୁର ପାଇବେନି, ସେ କଥା ନୁହେଁ। କଂସେଇଟିଏ ତାର ବୃତ୍ତି ହେଉଛି, ମାନେ ତା ବୃତ୍ତି ହେଉଛି ଚଣ୍ଡାଳ କାମ, ୟାକୁ ତାକୁ ମାନେ ଜୀବ ହିଂସା କରିବା। ଆଉ ସେ ଯେଉଁ ମାଂସ ଗୁଡ଼ିକ ସେ କାଟେ, ଗୋଟେ ପଥର ମୁଣ୍ଡା ଦେହରେ ତାକୁ ସବୁ କାଟେ କଟୁରୀରେ। ଇଏ ବ୍ରାହ୍ମଣ ସେଇ ବାଟ ଦେଇ ଯାଉଛି, ତାର ବି ସେ ବି ମାଂସ ଖାଉଛି। ମାଂସ କିଛି ଆଣିଲା, ସିଏ ବଟକରା ତାକୁ ଦେଖିଲା, କହିଲା ଆଚ୍ଛା କଂସେଇ ଭାଇ, ଏ ବଟକରାଟା ମୁଁ ନିଅନ୍ତି, ଜଣେ ବ୍ରାହ୍ମଣ ମାଗୁଛି, ସେ କାହିଁ ନାହିଁ କରିବେ, ହଉ ନିଅନ୍ତୁ, ମୁଁ ଆଉ ଗୋଟେ ପଥରରେ କାଟିବି। ତାକୁ ଆଣି ଘରେ ରଖିଲା। ଘରେ ରଖି ଧୂପ ଦୀପ ନୈବେଦ୍ୟ ସବୁ ଦେଲା, ପ୍ରତିଷ୍ଠା ବି କଲା।
ଦିନେ ରାତିରେ ଶୋଇଛି, ସ୍ୱପ୍ନରେ ଜଣେ ଆସି କହୁଛନ୍ତି, ତୁ ଯୋଉଠୁ ଆଣିଛୁ ସେଇଠି ମୋତେ ରଖ। ତା ବୃତ୍ତି ଅନୁଯାୟୀ ସେ ମାଂସ କାଟୁଛି, ସିଏ ନିଜେ ମାଂସ କାଟୁନି, ତାର ବୃତ୍ତି ତାକୁ ଶିଖେଇଛି ମାଂସ କାଟିବା ପାଇଁ, ସେଇଥିପାଇଁ ସେ ମାଂସ କାଟୁଛି, ତା ଦୋଷ କ'ଣ? କିନ୍ତୁ ଘରକୁ ଯେତେବେଳେ ଯାଏ ସେ ଗୀତି ଗୋବିନ୍ଦ ପାଠ କରେ। ତେଣୁ ମୋତେ ସେଇ ଗୀତି ଗୋବିନ୍ଦ ଶୁଣେଇବାକୁ ମୋତେ ଟିକେ ପଠେଇଦେ। ଆଉ ତା ପରଦିନ ବ୍ରାହ୍ମଣ ନେଇ ଶାଳିଗ୍ରାମକୁ ସେଇଠି ରଖିଲା। ଏଇ ଆଶ୍ରମରେ ଗୋଟେ ଛୋଟିଆ ଶାଳିଗ୍ରାମ ଅଛନ୍ତି, ତାଙ୍କ ମୁଣ୍ଡଟା ଟିକେ ଛିଣ୍ଡି ଯାଇଛି, ଟିକେ ଖଣ୍ଡିଆ ହେଇଯାଇଛି। ଧଡ଼ି ମୁଦୁଲି ବୋଲି ଜଣେ କୁମ୍ଭାରଙ୍କ ଘରେ ସିଏ ବହୁତ ଦିନ ଥିଲେ। ଜଣେ ସାଧୁ ପୁରୀ ଯାଇଥିଲେ, ସେ ମୁଣାଟି ତାଙ୍କର ଥୋଇ ଦେଇ ଯାଇଥିଲେ, କହିଲେ ଏଇଠି ରହିଲା, ମୁଁ ଆସିଲେ ନେବି। ସେ ଆଉ ଆସିଲେନି, ସେ ଆସିଲେ କୁଆଡ଼େ ଗଲେ, ଇଏ ମୁଣି କୁଆଡ଼େ ଗଲା, ହୁଏତ 50 ବର୍ଷ ବିତିଗଲା। ସେ ଯେଉଁ ଶାଳିଗ୍ରାମ ପଥରଟି ସେ ଗୋଟାଏ ଖଟ ଉପରୁ ପଡ଼ିକିରି କି କେମିତି କ'ଣ ପଡ଼ି ତା ମୁଣ୍ଡ ଖଣ୍ଡିଆ ହେଇଛି। ମୂଷା ଗାତରେ ସେ ଥିଲା। ମୂଷା ଯେତେବେଳେ ମାଟି ଖୋଳିକି ତାକୁ ବାହାରକୁ ଆଣିଲା, ସେ ସେଇ ଶାଳିଗ୍ରାମଟା ଆଇଲା। ସ୍ୱପ୍ନରେ ଯିଏ କହିଲେ ମୁଁ ତ ମୂଷା ଗାତରେ ଅଛି, ଏଇଟା ସତ କଥା, ଏକବାର ସତ୍ୟ, ଆଉ ମୋ ମୁଣ୍ଡ ଖଣ୍ଡିଆ ହେଇଯାଇଛି, ତୁ ନେଇ ବୃନ୍ଦାବତୀ ମୂଳରେ ତାକୁ ପୂଜା କର। ତେଣୁ ମୂଷା ଗାତ ସେ ଖୋଜିଲା, ସେ ଛୋଟିଆ ଶାଳିଗ୍ରାମଟାକୁ ପାଇଲା। ତାଙ୍କ ଘର ଆମ୍ବେରୀ, ଆମର ଆଶ୍ରମ ଅରିଲୋ। ସେ ବୃନ୍ଦାବତୀ ମୂଳରେ ରଖିଲା, ସଞ୍ଜ ଟିକେ ଦେଲା। ବଳିଆ ପାଖକୁ ଯାଇ କହିଲା, ଏଇଆ ଏଇଆ ହେଇଛି ଆଜ୍ଞା, ମୁଁ କୁମ୍ଭାରିଆ ଲୋକ, ପୂଜା କରିପାରିବିନି, ଆଉ ମୁଁ ହାଣ୍ଡି ଫାଣ୍ଡି ଗଢ଼ୁଛି, ତେଣୁ କ'ଣ କରିବି, ମୁଁ ମୋତେ ଦେଇଦେ। ନା, ମୁଁ ଆପଣଙ୍କୁ ଦେଇପାରିବିନି, ଆପଣ ନିଜେ ଯାଇକିରି ଆଣିବେ। ତାର ଭିତିରି ଅର୍ଥ ହେଲା ବଳିଆ ଟିକେ ତା ଘରକୁ ଯିବ। ଆଜି ପର୍ଯ୍ୟନ୍ତ ଶିଶୁ ଅନନ୍ତଙ୍କ ପାଖରେ ସେ ଛୋଟ ଶାଳିଗ୍ରାମଟି ପୂଜା ପାଉଛି। ଆଉ ଗୋଟିଏ ଶାଳିଗ୍ରାମ ଅଛି, ସେ ଗୋଟିଏ ଚମାର ଭାଇ ଘରେ ପୂଜା ପାଉଥିଲେ। ତାଙ୍କୁ ସ୍ୱପ୍ନରେ କହିଲେ, ମୁଁ ଆଉ ତୋ ଘରେ ରହିବି ନାହିଁ, ମୁଁ ଆଶ୍ରମକୁ ଯିବି। ଗୋଟିଏ ଛୋଟ ପିଲା ହେଇ ସେ କାନ୍ଦିଲେ। ସେ ସେଠୁ ଭାବିଲା, ଇଏ କିଏ କାନ୍ଦୁଛି? ମନରେ ଭାବିଲା ଏଇ ଶାଳିଗ୍ରାମ ବୋଧେ। ଆଉ ଶଙ୍କର ଶିଳା। ଦେଖନ୍ତୁ ସଦନ, ମୁଁ ଏକଥା କାହିଁକି କହୁଛି, ମୁଁ ସମୟ ନଷ୍ଟ କରୁନାହିଁ, ଏଇଥିପାଇଁ କହୁଛି, ଆମେ ଗୋଡ଼ି ପଥର ବୋଲି ଠାକୁରଙ୍କୁ ଭାବୁଛୁ, ଜଗନ୍ନାଥଙ୍କ ଦେହକୁ ନିମ୍ବକାଠ ବୋଲି ଭାବୁଛୁ। କାଷ୍ଠ ପାଷାଣ ବସନ୍ତି
ଶରୀର ପ୍ରମାଣେ,
କାଷ୍ଠ ପାଷାଣ ବସନ୍ତି
ଶରୀର ପ୍ରମାଣେ।
ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ପରିବାର ଲୋକମାନେ ବୁଝନ୍ତୁ ଏକଥା। ଠିକ୍ ସମୟରେ ପୂଜା କରିବେ। ଆଜି 11ଟା, କାଲି 12ଟା, ସେମିତି ନୁହେଁ। ଅଳ୍ପ ଫୁଲରେ ପୂଜା କରିବେ, ଅଳ୍ପ ଭୋଗରେ ପୂଜା କରିବେ, ପୂଜା ସାର୍ଥକ ହେବ। ତାହେଲେ ବୁଝିବାକୁ ପଡ଼ିବ, ଆପଣ ଠିକ୍ ସମୟରେ ଖାଇବାକୁ ଦେଇଛନ୍ତି ମାନେ ଗୁରୁ ଗୁରୁଜନ ରଘୁଜନମାନଙ୍କୁ ବା ନିଜ ସ୍ୱାମୀ ସ୍ତ୍ରୀ ଇତ୍ୟାଦି ଠିକ୍ ସମୟରେ ଖାଇଛନ୍ତି ମାନେ ଆପଣ ଭଗବାନଙ୍କର ସେବା କରିଛନ୍ତି, ଭଗବାନଙ୍କୁ ଖାଇବାକୁ ଦେଇଛନ୍ତି। କଥାଟି ଏଇଠି ରଖିବା।